ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ମଇଦା ଟିକେ ଗୋଳେଇକି ରଖିଛି, ଦୁଇଟା ପୋଟଳି ପିଠା କରିବି। ମଇଦାକୁ ଗୋଳେଇକିରି ତାୱାରେ ଛୁଞ୍ଚି ପତ୍ର ତିଆରି କରିକିରି ତାପରେ ପୁଣି ଛାଣିଲେ ପୋଟଳି ପିଠା ହେବ। ଆଉ ଏମିତି କପଡ଼ା ବୁଡ଼େଇକିରି କରେ ମୁଁ। ଆଜି ହାତରେ ବି କରିଦେଲେ ବି ହେବ। ହାତରେ ବି କରନ୍ତି, କପଡ଼ା ବୁଡ଼େଇକିରି ଛୁଞ୍ଚି ପତ୍ର ଭଳିଆ ତାୱାରେ ବୁଲେଇକିରି କରିକିରି ତାକୁ କରନ୍ତି। ଘଷି ଦେଇକିରି ତାକୁ ତିଆରି କରିଦେବ ହାତରେ, କରିଦେଇକି ତାକୁ ପୁର ଦେଇକିରି ଭାଙ୍ଗିକି ରଖିଦେଲେ ହେଲା ଆଉ ହେଇଯିବ ପୋଟଳି ପିଠା। ଆଉ ଆଗେ ବହୁତ ଜିନିଷ କରୁଥିଲି, ଏବେ ଆଉ ତ କରୁନି ସେଗୁଡ଼ାକ। ଆଉ ଛୁଆ ତ ସବୁ ବଡ଼ ବଡ଼ ହେଇଗଲେଣି, ତ ପାଖରେ କିଏ ନାହାନ୍ତି। କେତେବେଳେ କେମିତି ଦୁଇଟା କରିଦିଏ। ଆଜି ଗଲେ ଦୁଇଟା ପୋଡ଼ ପିଠା, ଏ କ'ଣ ପୋଡ଼ ପିଠା ଟିକେ କରିଛି, ଆଉ ଟିକେ ପୋଟଳି ପିଠା ଦୁଇଟା ଏମିତି ଝିଅ ଘରକୁ ଦେଇଦେବି। ଆଉ ବରା ବି କରି ରଖିଛି, ବାଟିକି ରଖିଛି, ବରା ବି ଟିକେ ଦୁଇଟା କରିଦେବି। ଆଉ ନାତୁଣୀ ଆମର ନାତି ନାତୁଣୀ ସବୁ ଖାଇବେ, ଆଉ କ'ଣ କରିବା। ଏ ପୋଟଳି ପିଠା ଏମିତି ଭାଙ୍ଗି ଭାଙ୍ଗି ସବୁ ଗୋଟି ଗୋଟି ଗଢ଼ିକି ରଖିଦେଲେ, ଥଣ୍ଡା ହେଇଗଲା ପରେ ତାକୁ ମଇଦାରେ ଗୁଡ଼ ଗୋଳେଇକିରି ତାକୁ ବୁଡ଼େଇକିରି ଛାଣିଦେବ। ଛାଣିଦେଲେ ହେଇଗଲା ପୋଟଳି ପିଠା। ଆଉ କରିବାକୁ ଟିକେ ଅଭ୍ୟାସ ହେଇଗଲେ ହେଲା, କରିବା କଥା ସବୁ ଜିନିଷ ତ ଏଇ ଆମେ ବି ସବୁ କରୁଛୁ ନା ଦେଖିକିରି, ଆଉ କ'ଣ। ଏସବୁ ଦେଖ, ମୁଁ ସବୁ ଗୋଟି ଗୋଟି ସବୁ ତିଆରି କରିଦେଇଛି। ଆଉ ତାକୁ ଏଇ ମଇଦା ଗୋଳେଇକି ରଖିଛି। ଗୁଡ଼ଟା ଟିକେ ଧଳା ଗୁଡ଼, ଟିକେ ନାଲି ଗୁଡ଼ ହେଇଥିଲେ ଟିକେ ରଙ୍ଗୀନ ରଙ୍ଗୀନ ଦେଖାଯାଇଥାନ୍ତା ନାଲି, ଆଉ ମିଠା ଲାଗିବ, କିନ୍ତୁ ଧଳା ତ ଦେଖାଯାଉଛି। ଆଉ ଏଇଠି ବିରି ବାଟିକି ରଖିଛି, ଆଉ ଦୁଇଟା ବରା କରିବି। ଆଉ ଏମିତି ଛୋଟିଆ ଚୁଲିଟା ମୋର, ଆଉ କରିଦେଉଛି ଏମିତି ଆସ୍ତେ ଆସ୍ତେ, ଦୁଇଟା ତିନିଟା ଲେଖା ପକେଇକିରି। ଆଉ ନାତୁଣୀ ବସି ଆସିକି, ମା କେମିତିଆ ପୋଟଳି ପିଠା କରିବ? ମୁଁ ଦେଖ କେମିତିଆ ହେଲା, ବଢ଼ିଆ ହେଇଛି। ଆଉ ନେ ହେଇଗଲା ଆମର ପୋଟଳି ପିଠା ତିଆରି। ଠାକୁରଙ୍କ ବଳଦେବୀଙ୍କ ପାଖରେ ଏଇଟା ତିଆରି ହୁଏ, ଠାକୁରଙ୍କୁ ଲାଗି ହୁଏ ରସାବଳି ପୋଟଳି ପିଠା।